ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଆସିଯାଇଛୁ ଜାଗା ଉପରେ ଯେଉଁ ଘରଟା ବିକ୍ରି ହେବ। ଏଇଟା ଦେଖୁଛନ୍ତି, ଏଇଟା ପୁରା ଏମିତି ଦିଆଯିବନି, ପୁରା ଫୁଲ୍ କମ୍ପ୍ଲିଟ୍ କରିକି ଦିଆଯିବ। ଯେମିତି ଆପଣ ଦେଖୁଛନ୍ତି, ପୁରାକୁ ଫିନିସିଂ, ଗୋଟେ ବି ଏଇଠି ଆପଣଙ୍କର କିଛି ରହିବନି। ବୋରିଂଠୁ ଆରମ୍ଭ କରି, ଇଲେକ୍ଟ୍ରିକ୍ ଆରମ୍ଭ କରି, ପୁରା କଲର୍ଠୁ ଆରମ୍ଭ ସବୁ A to Z। 30 ଫୁଟିଆ ରାସ୍ତା ବି ଏଇଠି ଅଛି। ତେଣୁକରି ଚାଲନ୍ତୁ, ଆଗେ ଫାଷ୍ଟ ଆପଣଙ୍କୁ ମୁଁ କହିଦେବି ଲୋକେସନ୍ଟା କ'ଣ। ଏ ଲୋକେସନ୍ ହେଲା ଆମର ହଂସପାଳ। ହଂସପାଳରୁ ଆପଣଙ୍କର ଏଇଟା ଟୋଟାଲ୍ 6 କିଲୋମିଟର। ଆପଣ ପୁରା ପିଚୁ ରୋଡ଼ରେ ଆସିବେ, ପିଚୁ ରୋଡ଼ ସାଇଡ଼୍ରେ ଏଇଟା ଅଛି, 400-500 ମିଟର ଭିତରକୁ। ଆଉ ଟୋଟାଲ୍ ଏଇଠି 70ଟା ଚାଲିଛି, ଡୁପ୍ଲେକ୍ସ ତିଆରି ଚାଲିଛି। 35ଟା କମ୍ପ୍ଲିଟ୍ ଆଉ 35ଟା ଚାଲିଛି। ଆଉ ଏଇ ଜାଗାଟା, ଏଇ ଯେଉଁ ଘରଟା ବିକୁଛନ୍ତି, ଏଇଟା କୌଣସି ଆପଣ ବିଲ୍ଡରଠୁ ପାଇବେନି, ଏଇଟା ଡାଇରେକ୍ଟ ଓନରଠୁ ଆପଣ ଡାଇରେକ୍ଟ କିଣିବେ। ତ ସିଏ ଏଇଟା ବିକି ଦେଉଛନ୍ତି।
ଏ ଘର ତ କଷ୍ଟ ଯେମିତି ରହୁଛି, ଆମେ ଏଥିରେ ଲୋନ୍ କରିପାରିବା ନା ନାହିଁ?
କଷ୍ଟଟା ମୁଁ ଆପଣଙ୍କୁ କହିଦେଉଛି। କଷ୍ଟଟା ଆପଣଙ୍କୁ ଏଇଟା 50 ଲାକ୍ସ ଆସିବ କଷ୍ଟ ଟୋଟାଲି କମ୍ପ୍ଲିଟ୍ ସହିତ। ଏଇଟା ଆପଣଙ୍କର ସବୁ ବ୍ୟାଙ୍କରେ ଆପଣ ଲୋନ୍ କରିପାରିବେ, ଯେମିତି LIC housing finance, ଅଲଗା ବ୍ୟାଙ୍କ ଥ୍ରୋରେ ବି ଆପଣ ଲୋନ୍ କରିକି ନେବେ।
ମାନେ
ଘରଟା ଯେମିତି କମ୍ପ୍ଲିଟ୍ ହେଇକି ଅଛି, ଇଏ ତ ଆହୁରି ବି କମ୍ପ୍ଲିଟ୍ ହେବ, ଏତିକି ନୁହଁ। ଏଇ ଘରଟା ଯେମିତି, ଏଇ ଘରଟା ଆମର ଏଇ ସେମ୍ ଘରଟା ବିକ୍ରି ହେବ। ତ ଏଇଟା ଚାଲନ୍ତୁ, ଉପରେ ବି 3 ଫ୍ଲୋର୍ ପାଇଁ ଆପଣଙ୍କର ରଡ଼୍ ବି ସବୁ ତାଙ୍କର ଲଗେଇ ଦେଇଛନ୍ତି, ଏକ୍ସଟ୍ରା ସେଇଟା କାମ କରିଛନ୍ତି। ଆପଣ ଚାହିଁଲେ ବି ପରେ 3 ଫ୍ଲୋର୍ ଉଠେଇ ପାରିବେ ଏଇଠି।
ତ ଏବେ ତ ଆମେ ଆସିକି ପୁରା ଘର ଫ୍ରଣ୍ଟରେ ହିଁ ଅଛୁ। ଆପଣ ଦେଖିପାରୁଥିବେ ଏଠି ଗୋଟେ ସ୍ପେସ୍ ଅଛି। କୋଶ୍ଚିନ୍ ଆସୁଥିବ ଏଇଟା କ'ଣ? ଏଇଟା ଆକ୍ଚୁଆଲି ଡ୍ରେନେଜଟା, ଏଇଟା କମ୍ପ୍ଲିଟ୍ କଭର କରିଦିଆଯିବ। ଆଉ ଆପଣ ଦେଖୁଥିବେ ଏଇଠି ଟିକେ କନଷ୍ଟ୍ରକ୍ସନ୍ ଏପଟ ସେପଟ ହେଇଛି। ଏଇଟା କ'ଣ ହବ? ଟୋଟାଲ ଏଇ ପର୍ଯ୍ୟନ୍ତ ଆମର କନଷ୍ଟ୍ରକ୍ସନ୍ କାମ ହବ।
ପୁରା ସ୍ଲାବ୍ ଦିଆଯିବ, ପୁରା କମ୍ପ୍ଲିଟ୍ ଇଏ କରିକି ଦିଆହବ ଆପଣଙ୍କୁ, କିଛି ଅସୁବିଧା।
ପ୍ଲାନ୍ ଆଜ୍ଞା, ତ ଏଇଟା ବହୁତ ପ୍ଲେନ୍ ରହିବ। ଆଉ ଏଇଟା ଦେଖନ୍ତୁ, ଆମେ ଆସିଗଲେ ଏଇଠି ଏବେ ଗ୍ୟାରେଜଟା,
ଗ୍ୟାରେଜଟା ଏଇଟା ଆପଣ ପାର୍କିଂ ଏରିଆ, ଏଇଠି ଆପଣ କାର ରହିବ।
ପାର୍କିଂ ଏରିଆ ରହିବ।
ଆଉ ଏଇଠି ଗୋଟେ
ଏଇଟା ଆମର 12ରେ 16 ରହୁଛି ସ୍ପେସଟା।
15
ଆଉ ଗୋଟେ ଭଲ ଜିନିଷ ଦେଖାହବ, ଅପେକ୍ଷା କରନ୍ତୁ।
ବୋରିଂ,
ମୁଖାର୍ଜୀ ସାର୍ ଆମର ବହୁତ କଷ୍ଟ କଲେଣି ଆଜି।
ହଁ,
ଏଇଠି ଆମର ବୋରିଂ ମିଳିଯିବ ଆପଣଙ୍କୁ, ବୋରିଂଟା ବି ଆପଣଙ୍କୁ ମିଳିଯିବ ଘର ସହିତ।
ବୋରିଂଟା ଆପଣଙ୍କୁ ଦିଆଯାଉଛି। ଦେଖନ୍ତୁ, ପୁରା ବୋରିଂର ଫାସିଲିଟି ଅଛି, କିଛି ଅସୁବିଧା ନାହିଁ ଆପଣଙ୍କୁ।
ସାର୍ ଯିବା ତାହେଲେ ରୁମ୍ ଦେଖେଇଦେବା।
ହଁ, ଯିବା ସାର୍।
ଆସନ୍ତୁ ରୁମ୍ ଦେଖିବା ଏବେ। ଏଇଟା ରହିଲା ଆମର ଗ୍ରାଉଣ୍ଡ ଫ୍ଲୋରକୁ ଏଣ୍ଟ୍ରାନ୍ସ। ଏବେ ଆମେ ଏଣ୍ଟ୍ରି କରିବା।
ଗ୍ରାଉଣ୍ଡ ଫ୍ଲୋରକୁ ଏଣ୍ଟ୍ରାନ୍ସ ଏବେ ଠିକ୍ ଅଛି, କିନ୍ତୁ ଯେହେତୁ ଏଠି ଅନ୍ଧାର ଅଛି, ସେହେତୁ ଆମେ ଫାର୍ଷ୍ଟ ଫ୍ଲୋରରେ ଯାଇକି ଦେଖୁଛୁ ଡାଇରେକ୍ଟ।
ବହୁତ ଅନ୍ଧାର ହେଇଯାଇଛି, କିଛି ନାହିଁ, ସବୁ ସେମ୍ ସିମିଲାର ହିଁ ରହିବ।
ସେମ୍ ଅଛି ଆପଣ, ପୁରା ସେମ୍ ଟୁ ସେମ୍ ଅଛି, କିଛି ବେଶୀ ଡିଫରେନ୍ସ ନାହିଁ ଯାହା ଅଛି।
ତାପରେ ଆପଣ ଆସନ୍ତୁ, ଆମେ ଆସିଲେ ତ ଦେଖେଇବା। ଆଉ ଚାଲନ୍ତୁ ସାର୍।
ହଁ, ତ ଚାଲନ୍ତୁ ଯିବା।
ଏଇଟା ଆପଣଙ୍କୁ ଏମିତି ଦେଖାଯାଉଥିବ ଏବେ, କଣ ପାଇଁ ନା ଏବେ କାମ ଚାଲିଛି।
ଏଠି କାମ ଚାଲିଛି, କିନ୍ତୁ ଆପଣ ପୁରା ପୁରା ସବୁ ରେଡି କରିକି ଦିଆଯାଉଛି।
ଚକାଚକ ଦେଖାଯିବ ୱାନ୍ସ ଯେତେବେଳେ କାମ ସରିଯିବ
ଏଟା କାମ ଚାଲିଛି ବୋଲେ ଆପଣଙ୍କୁ ଏମିତି ଟିକେ ଲାଗୁଛି, କିଛି ଅସୁବିଧା ନାହିଁ।
ଲାଗୁଛି। ଏବେ ପହଞ୍ଚିଗଲେ ଆମେ ଫାର୍ଷ୍ଟ ଫ୍ଲୋର ଏଣ୍ଟ୍ରାନ୍ସ ଏଇଟା ରହୁଛି।
ଫାର୍ଷ୍ଟ ଫ୍ଲୋର, ହଁ,
ଆସନ୍ତୁ ଦେଖିବା କଣ କେମିତି ଅଛି ଭିତରେ।
ଏଇଟା ଏଣ୍ଟ୍ରାନ୍ସ ହେଲା। ଏଇଟା ଆପଣ ଗୋଟେ ମାଷ୍ଟର ବେଡରୁମ୍ ରହିବ।
ଏଥିରେ ଆପଣଙ୍କର ଏଇଟା ଦେଖୁଥିବେ, ଏଇଟା ରହୁଛି ମାଷ୍ଟର ବେଡରୁମ୍ ରହୁଛି।
ଏଟା
ଏଇଟା ଆମର ଏଠି ଏଟେଜ ଆପଣଙ୍କୁ ଲାଟ୍ରିନ୍ ବାଥରୁମ୍ ମିଳିଯିବ।
ମାଷ୍ଟର ବେଡରୁମ୍, ହଁ,
ଦେଖିପାରୁଥିବେ ଲାଟ୍ରିନ୍ ବାଥରୁମ୍ ଏଠି କାମ ଆରମ୍ଭ ହେଇଯାଇଛି ଅଲରେଡି, ଭଲ କମ୍ପ୍ଲିଟ୍ ହେଇଗଲାଣି ଧୀରେ ଧୀରେ।
କମ୍ପ୍ଲିଟ୍
ଆପଣଙ୍କୁ ଦେଖିପାରୁଥିବେ ଆପଣ, କ୍ଲିୟର ଦେଖାଯାଉଥିବ।
ହେଲା। ଯେତେ ଇଏ ଗୁଡ଼ା ଅଛି ସବୁ ରୁମ୍ରେ ସେମିତି 15 ବାଇ 15 ଅଛି।
ସବୁ ରୁମ୍ 15 ବାଇ 12 ହିଁ ଅଛି। ଆଉ ଗୋଟେ ସ୍ପେଶାଲିଟି ଖାସିୟତ, ଏଠି ଆଉ ଗୋଟେ ରୁମ୍ ଅଛି, ଦେଖିଦେବା।
ସେଇଟା ଦେଖନ୍ତୁ,
ଏଇଟା ହେଉଛି ଆମର ସେକେଣ୍ଡ ରୁମ୍, ଯୋଉଠିକି ଏଠି ବି ଆପଣଙ୍କୁ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ମିଳିଯିବ। କଣ କହୁଛନ୍ତି ସାର୍, ଭଲ ହେଇନି? ଏଠି ଦେଖିପାରୁଥିବେ ଭେଣ୍ଟିଲେସନ ପାଇଁ ବି ମସ୍ତ ଅଛି, ଭେଣ୍ଟିଲେସନ ପାଇଁ ବହୁତ ବଢିଆ ଅଛି।
ଭେଣ୍ଟିଲେସନ ବି ବହୁତ ବଢିଆ ଅଛି ଉପରକୁ, ଭେଣ୍ଟିଲେସନ ବହୁତ ଭଲ ଅଛି, ବହୁତ ବହୁତ ଓପନ ସ୍ପେସ୍। ଦେଖନ୍ତୁ, ପୁରା ଆପଣ ସିନାରୀ କେତେ ଭଲ ଦେଖିପାରିବେ, କିଛି ଅସୁବିଧା।
ଆଉ ଗୋଟେ ଖାସିୟତ ରହିଲା ସାର୍ ଏଇ ରୁମ୍ର, ଆମେ ଛାଡ଼ି ଦେଇଛେ, କଣ କହିଲେ ଲାଟ୍ରିନ୍ ବାଥରୁମ୍ ତ ଅଛି, ପ୍ଲସ୍ ଆମକୁ ଷ୍ଟୋରେଜ ରୁମ୍ ବି ଗୋଟେ ମିଳିଯାଇଛି,
ହଁ, ପ୍ଲସ୍ ଆଉ ଗୋଟେ ଅଛି, ଏଇଟା ଷ୍ଟୋର ରୁମ୍ଟା, ଆପଣ ଯାହା କିଛି ବି ଆରାମସେ ଷ୍ଟୋର କରିପାରିବେ। ବହୁତ ବଡ଼ ଷ୍ଟୋର ରୁମ୍ଟା ଗୋଟେ ଦିଆହେଇଛି, ବହୁତ ବଡ଼ ଷ୍ଟୋର ରୁମ୍ଟା ଦିଆହେଇଛି।
ବଡ଼ ଅଛି, ସ୍ପେସିୟସ୍ ଅଛି ମେନ୍ କଥା। ଏବେ ଆସନ୍ତୁ ଦେଖିବା ଆଉ କଣ ଅଛି।
ଏଇଟା ଆପଣ ଡ୍ରଇଂ ରୁମ୍ ଟାଇପ୍ର ଇଏ ବି ହେଲା ଆପଣ ୟୁଜ୍ କର।
ମିଡିଲରେ ଟିକେ ସ୍ପେସ୍ ରହୁଛି, ଡ୍ରଇଂ ରୁମ୍ ଟାଇପ୍ର ୟୁଜ୍ କରିପାରିବେ।
ଏଇଟା ଆପଣ ବାଲକୋନିଟା ଏପଟେ ଦିଆହେଇଛି, ବଢ଼ିଆ ସ୍ପେସ୍ ଦିଆହେଇଛି ବାଲକୋନିରେ, କିଛି ଅସୁବିଧା ନାହିଁ ଆପଣଙ୍କୁ।
ବାଲକୋନି ପାଇଁ ବି ଦେଖି ଦିଅନ୍ତୁ, ସ୍ପେସ୍ ବହୁତ ଭଲ ଅଛି।
ଦେଖନ୍ତୁ,
ଏବେ ବହୁତ ଜଣ ଭାବୁଥିବେ କିଚେନ କାହିଁ, ଆସନ୍ତୁ ଦେଖେଇଦେବା କିଚେନ ବି କଣ ଅଛି।
କିଚେନ୍ ଗୋଟେ ଆପଣଙ୍କ ଏଇଠି ଅଛି,
ଏଠି କାମ ପୁରା କମ୍ପ୍ଲିଟ କହିଲେ ଚଳେ, ପୁରା କମ୍ପ୍ଲିଟ କଲର ମାରିଦେଲା ମାନେ ମସ୍ତ ଲାଗିବ।
ମାନେ ଫିନିଶ ହେଇଯାଇଛି, ଆଉ ଟିକେ ଫିନିସିଂ ଅଛି, ସେଗୁଡ଼ା ଚାଲିଛି କାମ ବର୍ତ୍ତମାନ।
ଅଛି। ଏଠି ବି ଦେଖନ୍ତୁ ଝରକା ବି ବଡ ସାଇଜର ଅଛି, କିଛି ଅସୁବିଧା ନାହିଁ, ଛୋଟ ଝରକା ଦିଆ ହେଇନି, ଅଛି।
ଭେଣ୍ଟିଲେସନ ବି ପ୍ରପର ଦିଆହେଇଛି ଆଉ ଇଏ ବି ପ୍ରପର ଅଛି, କିଚେନରେ କିଛି ଅସୁବିଧା ନାହିଁ।
ଏଡଜଷ୍ଟ ଫ୍ୟାନ୍ ବଗେରା ବି ଆପଣ ୟୁଜ୍ କରିପାରିବେ, ସ୍ପେସ୍ ବି ଛଡା ହେଇଛି ଉପରେ।
ଭେଣ୍ଟିଲେସନ ସେଠି, ହଁ, ସେଥିପାଇଁ ଦିଆହେଇଛି।
ଆଉ ମେନ୍ ଜିନିଷ ଏଠି ବି ଆମେ ଷ୍ଟୋର କରିପାରିବା, ଆମକୁ ତାଜା ଗୋଟେ ଦିଆଯାଇଛି, ଏଠି ଆରାମସେ ଆମେ ରଖିପାରିବା।
ହଁ, ଏଠି କିଚେନରେ ଯାହା ବି ଷ୍ଟୋର ସେଠି ଆରାମସେ କରିପାରିବେ।
ତ ଏବେ ତ ଆମେ ଦେଖିଦେଲେ ଆମର ଫାର୍ଷ୍ଟ ଫ୍ଲୋର, କଣ କହୁଛନ୍ତି ସାର୍, ଯିବା ଉପରକୁ ଏବେ ଦେଖିଦେବା ଛାତ ଉପରେ।
ହଁ, ଯିବା ଏବେ ଛାତ ଯିବା, ଚାଲନ୍ତୁ
ଆଉ ସେଇଠି ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ କହିବାର ଅଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ।
ଦେଖନ୍ତୁ।
ତ ଆମେ ଆସିକି ଏବେ ଛାତ ଉପରେ ପହଞ୍ଚି ଯାଇଛେ। ଆପଣ ଦେଖିପାରୁଥିବେ ଲୋକେସନ, ଗୋଟେ ବଢିଆ ଜିନିଷ କହିବାର ଅଛି। ଆପଣ ଦେଖିପାରୁଥିବେ ଏଇଟା ଟୋଟାଲ ଆମର ସବୁ ଜାଗା ରହୁଛି। ସେଇଠି ଦେଖୁଥିବେ, ସେଇଠି ଏଇ ଯୋଉ ଫ୍ରଣ୍ଟ ପେଜଟା ରହୁଛି, ଏଇ ପେଜରେ ଆମର କଣ ହବ ସାର୍?
ସେଇଟା ଗୋଟେ ପାର୍କଟା ହବ, ବହୁତ ବଢିଆ ପାର୍କଟା ଗୋଟେ ଅଛି।
ପାର୍କ ହବ। ଆଉ ପାର୍କର ଜଷ୍ଟ
ସୋ ଆପଣ କିଛି ଅସୁବିଧା ନାହିଁ।
ପାର୍କ ରହିବ, ଟିକେ ଟେମ୍ପଲ ଗୋଟେ ବି ରହିବ।
ଟିକେ ପଛକୁ ରହିବ।
ବହୁତ ମାନେ ବହୁତ ବଢିଆ ସରାଉଣ୍ଡିଂସ୍ ଅଛି।
ଭଲ ରହିବ। ଆଉ ରହିଲା ସାର୍ ଗୋଟେ କଥା, ଆମର କମ୍ୟୁନିଟି ହଲ୍ ଗୋଟେ ରହିବ, ଯୋଉଟା କି ଆପଣଙ୍କୁ ଆମେ ଆପଣ ଯେତେବେଳେ ଆମର ଏଣ୍ଟ୍ରି କରିବେ ରୋଡରେ ହିଁ ଆପଣଙ୍କୁ ଫାଷ୍ଟରେ ହିଁ କମ୍ୟୁନିଟି ହଲ୍ଟା ବି ମିଳିଯିବ, ବୁଝିପାରିଲେ?
ହଁ, କମ୍ୟୁନିଟି ହଲ୍ ଗୋଟେ ରହିବ ନିହାତି। ସେଠି କମ୍ୟୁନିଟି ହଲ୍ଟା ରହିବ ଆମର।
ତ ସବୁ ସୁବିଧା ଆପଣ ପାଉଛନ୍ତି,
ହଁ, ସେଠି ଆପଣଙ୍କୁ ସବୁ କମ୍ୟୁନିଟି ହଲ୍ରେ ଆପଣ ମାନେ ଜିମ୍ ଫିମ୍ ଅଲ୍ ଫେସିଲିଟି ଯାହା ଅଛି ସବୁ ଟାଇପ୍ର ମିଳିବ।
ଯାହା ଅଛି ସବୁ ପାଇବେ।
ଏଇଟା ଦେଖନ୍ତୁ, ରୋଡ଼ଟା ଦେଖନ୍ତୁ, ଏବେ ଯୋଉଟା କହୁଥିଲୁ କଟକ ଯିବାକୁ,
ତାପରେ ଆମେ ଜାଣିଦେବା ରୋଡ ବିଷୟରେ। ଆସନ୍ତୁ ଦେଖେଇଦେବା, ରାସ୍ତାଟା ଟିକେ ଦେଖେଇଦେବା। ଏଇ ଯୋଉ ରାସ୍ତାଟା ଯାଉଛି, ଆପଣ ଦେଖୁଥିବେ ଲୋକ ଯିବା ଆସିବା କରୁଛନ୍ତି। ଏଇ ରାସ୍ତାଟା ଯାଇକି ଟୋଟାଲ ଆମର ନଖରାରେ ମିଶୁଛି, କଟକ ଯାଇଛି।
ନଖରାରୁ ଟୁୱାର୍ଡସ୍ କଟକ ଯାଇଛି ରାସ୍ତା।
ଆଉ ବି ବହୁତ କିଛି ଜିନିଷ ଆପଣଙ୍କୁ ଦେଖାଉଥିବ, ଏଠି ଦେଖିପାରୁଥିବେ ବହୁତ ଗୁଡେ ଡୁପ୍ଲେକ୍ସ ଟ୍ରିପ୍ଲେକ୍ସ ବହୁତ ଗୁଡେ ଅଛି।
ଏଇଟା ଦେଖନ୍ତୁ, ସେଇ ଯୋଉ ବହୁତ ଡୁପ୍ଲେକ୍ସ ଗୁଡ଼ା ଅଛି ଏଠି, 150 ସାଇ କୃପାର 150 ଡୁପ୍ଲେକ୍ସ ଗୁଡ଼ା ଅଛି ଟୋଟାଲି। ବହୁତ ଗୁଡ଼ା ଡୁପ୍ଲେକ୍ସ ଅଛି ସେଠି, ବହୁତ ବଢ଼ିଆ ବଢ଼ିଆ। ଏବେ ବି ବହୁତ ଗୁଡ଼ା ଅଲରେଡ଼ି ଅପକମିଂ ପ୍ରୋଜେକ୍ଟସ୍ ଅଛି ସେଠି ବି। ବହୁତ ଦେଖନ୍ତୁ ସ୍ପେସ୍ ଇଏ ଅଛି,
ଅଲରେଡି ସେଠି ଲୋକ ରହିସାରିଲେଣି, ବୁଝିପାରିଲେ,
ବହୁତ ଗୁଡ଼ା ଅଲରେଡ଼ି ରହିସାରିଲେଣି, ଏବେ ରହୁଛନ୍ତି ବି ଲୋକ।
ରହୁଛନ୍ତି। ତାପରେ ବି କମ୍ୟୁନିକେସନ ସିଷ୍ଟମ ସବୁଥିରୁ ବଢିଆ ଅଛି। ତାପରେ ମୁଁ ଆପଣଙ୍କୁ ତଳେ କହିଥିଲି ଗୋଟେ ଜିନିଷ, ଗୋଟେ ବହୁତ ଭଲ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ସିଏ ମୁଁ କହିଦଉଛି। ଏଇଟା ଆପଣ ଦେଖିପାରୁଥିବେ ଆମର ଅଲରେଡି କାନ୍ଥ ଉଠା ହେଇଯାଇଛି। ଏଠି ଆପଣ ଦେଖୁଥିବେ ରଡ୍ ଉଠା ହେଇଯାଇଛି। ଏଇଟା କ'ଣ ପାଇଁ ଉଠା ହେଇଥିଲା ଆଜ୍ଞା? ଯିଏ ଓନର ଅଛନ୍ତି ସେ ଭାବିଥିଲେ ଏଠି ଥାର୍ଡ ଫ୍ଲୋର, ମାନେ ଆମର 3 ନମ୍ବର ଫ୍ଲୋରଟା ଉଠେଇବେ କରିଥିଲେ, କିନ୍ତୁ କିଛିଟା ପ୍ରୋବ୍ଲେମ ପାଇଁ କରିନାହାନ୍ତି।
ହଁ, ଥାର୍ଡ ଫ୍ଲୋର ଆଉ ଗୋଟେ କରିବେ ତ ସେଥିପାଇଁ ସେ ଇଏ କରିଥିଲେ। ତ ଯେଉଁମାନେ ବି ଆପଣମାନେ ଯୋଉ ରହିବେ ତ ଆରାମସେ ଆପଣମାନେ ବି ଆରାମସେ କରିପାରିବେ, ଗୋଟେ ଛୋଟ ରୁମ୍ କରିକି ଆରାମସେ ଯୋଉ ଯେମିତି ଚାହିଁବେ ଗୋଟେ ଗେଷ୍ଟ ରୁମ୍ ହିସାବରେ ପୁରା ଇଏରେ ଯେମିତି ଇଏ ଅଛି ଦେଖିପାରୁଛନ୍ତି, ଏଇଟା ପୁରା ଇଏ ହିସାବରେ କରିପାରିବେ। କିଛି ବହୁତ ଭଲ।
ଗୋଟେ ଗେଷ୍ଟ ରୁମ୍ ଆପଣ ଆରାମସେ ଏଠି ବାହାର କରିପାରିବେ।
ସେପଟେ ବି ଯୋଉ ଦେଖିପାରୁଛନ୍ତି, ଏକ୍ଜାକ୍ଟଲି ସେ ଟାଇପ୍ର ହିଁ ଏଠି ବି ବନେଇ ପାରିବେ, ପୁରା ଯେମିତି ଦେଖାଯାଉଛି ସେମିତି ଯାହା ବି
ଏଇଟା ଦେଖେଇଦେବା ଆସନ୍ତୁ ସାର୍। ଏଇ ଏକ୍ଜାକ୍ଟ ଜିନିଷ ଆପଣ ଏଠି ତିଆରି କରିପାରିବେ, ଯୋଉଟାକି ଆପଣଙ୍କର କିଛିଟା ମାନେ ଭ୍ୟାଲ୍ୟୁ ବଢିବ। ଆପଣ ଯଦି ଆଜି ପରଚେସ୍ କରୁଛନ୍ତି, ୟାର ଭ୍ୟାଲ୍ୟୁ ବଢିବ,
ବଢିବ। ଆଉ ଆପଣ ନିଜେ ଭ୍ୟାଲୁ ଏଡିସନ କରିକି ଏଇଟା ଆରାମସେ ଯାହା କରିବେ କରିପାରିବେ, ପୁରା ସେମ୍ ଟାଇପ୍ର ଦେଖିନିଅନ୍ତୁ, ପୁରା ଆରାମସେ ସେ ଟାଇପ୍ର କରିପାରିବେ।
କରିପାରିବେ। ସେମ୍ ଟାଇପ୍ର ଆପଣ ଏଠି ବି କନଷ୍ଟ୍ରକ୍ସନ କରିପାରିବେ ନିଜେ। ଏବେ ତ ଆମେ ସବୁ ଡିଟେଲ୍ସରେ ଜାଣିଗଲେ। ମୁଁ ଗୋଟେ ସିଧା କଥା ସାର୍ କହିବି, ଆପଣ ନିଜେ କୁହନ୍ତୁ, ଭୁବନେଶ୍ୱରରେ ଆପଣଙ୍କୁ 50 ଲକ୍ଷର ଗୋଟେ ରୋଡ ସାଇଡ୍ ଜାଗା ମିଳିବ ନା?
ନା, ବହୁତ ହି କଷ୍ଟ। ଆଉ ଏତେ ରିଜନେବଲ୍ ପ୍ରାଇସ୍ ଆଉ ବହୁତ ବଢ଼ିଆ ଜାଗା, ଲୋକେସନ୍ ବି ଭଲ, ସରାଉଣ୍ଡିଙ୍ଗସ୍ ଯୋଉ କହିଲୁ ପାର୍କ ଅଛି, ଟେମ୍ପଲ୍ ଅଛି, ଆପଣ କଟକ ଯାଇ ପୁରା ରାସ୍ତା ବି ଯାଇଛି।
ଆମେ ନିଜେ ବି ଖୋଜୁଛୁ।
ଆଉ ଏଠି ମୋ ବସ୍ ଆସୁଛି ପୁରା ସାମ୍ନାରେ, ଆପଣ ଏଇଠି ଓହ୍ଲେଇବେ ଡାଇରେକ୍ଟ ଛକରୁ।
ତାପରେ ଏଇଠୁ ଯିବେ ଘର ବାହାରୁ ଛକରୁ ଡାଇରେକ୍ଟ ଆପଣ ମୋ ବସ୍ରେ ଟ୍ରାଭେଲ କରିପାରିବେ।
ଆଉ ପୁରା ଅଧଘଣ୍ଟା ପରେ ପରେ ଲାଗୁଛି, ମାନେ ହାଫ୍ ଆନ୍ ଆୱାର ଭିତରେ, ହାଫ୍ ଆନ୍ ଆୱାର ଭିତରେ ଆସୁଛି।
ଅଧା ଘଣ୍ଟାକୁ ଅଧା ଘଣ୍ଟା ଗୋଟେ ଗୋଟେ ବସ୍ ଆପଣ ପାଇଯିବେ ଆରାମସେ। ତ ଫାଷ୍ଟ କଥା ହେଲା କମ୍ୟୁନିକେସନ ଭଲ ପାଉଛନ୍ତି। ସେକେଣ୍ଡ ଜିନିଷ, 30 ଫିଟ୍ର ରୋଡ ଆପଣ ପାଉଛନ୍ତି ଘର ଫ୍ରଣ୍ଟରେ। ଆଉ କ'ଣ ଦରକାର କୁହନ୍ତୁ? 50 ଲାକ୍ସ ମୁଁ କହିଦେଲି ବଜେଟଟା ସାର୍, 50 ଲାକ୍ସ କ'ଣ ହେଇଛି କୁହନ୍ତୁ?
50 ଲାକ୍ସ ବହୁତ ହି ରିଜନେବଲ୍,
ରିଜନେବଲ ନା ନାହିଁ? ଆପଣ ନିଜେ କମେଣ୍ଟ କରିବେ, ବୁଝିପାରିଲେ?
କାହିଁକି ଏଠି ପ୍ଲଟ୍ କିଣିବା ବି ବହୁତ ଇଏ ଅଛି।
ରିଜନେବଲ ପ୍ରାଇସରେ ଅବଭିୟସଲି ପ୍ଲଟ୍ ମିଳୁନି ଆଜିକାଲି ଲୋକଙ୍କୁ, ତ ମିଳିଯାଇଛି।
ଆଉ ଆପଣ ପୁରା ସେ ଭଲ ପ୍ଲଟ୍ ଅଛି, 50 ଲାକ୍ସର ବହୁତ ବଢ଼ିଆ ଅଫର୍ ଅଛି ସାର୍ ଆପଣ ତ
ତାପରେ ଆମେ କ'ଣ କରିବା? 2ଟା ଫ୍ଲୋର ମିଳୁଥିଲେ ଠିକ୍ ଅଛି, ଆମେ ଏଠି ଅଧା ଅଲରେଡି କନଷ୍ଟ୍ରକ୍ସନ କାମ ହେଇ ବି ଯାଇଛି, ତାପରେ ବି ଆପଣଙ୍କୁ କେତେ ପ୍ରାଇସରେ ମିଳୁଛି? ଓନ୍ଲି 50 ଲାକ୍ସରେ।
50 ଲାକ୍ସ।
ତ ଆଉ କାହିଁ ଡେରି କଲେ,
ତ ଡେରି କରନ୍ତୁନି, ଯଦି ଇଏ ଜଲ୍ଦି ବୁକିଂ କରନ୍ତୁ, କଲ୍ କରନ୍ତୁ ଆମକୁ ଇମିଡ଼ିଏଟ୍ ଆଉ ବୁକିଂ କରନ୍ତୁ।
ଜଲ୍ଦି ଜଲ୍ଦି ଆସନ୍ତୁ।
ବହୁତ ବଢ଼ିଆ ଇଏରେ ଆମେ ଦେଉଛୁ ଆପଣଙ୍କୁ।
ଏଇଟା ଯଦି ଆଉ ଚାଲିଗଲା ସାର୍, ଆଉ ଜାଗା ତ କ'ଣ ଆଉ ଘର ବି ମିଳିବନି ବୋଧେ ଏଇ ବଜେଟରେ, ବୁଝିପାରିଲେ?
ତ ଆପଣ ଜାଗା ମିଳିବନି, ତ ବହୁତ ହି ବଢ଼ିଆ ଅଫର୍ ଅଛି, ସେଥିପାଇଁ
ସେଥିପାଇଁ ଆଉ ଲେଟ୍ କରନ୍ତୁନି। ତଳେ ଆପଣଙ୍କୁ ଦେଇ ଦିଆଯିବ ନମ୍ବର, ଯୋଉଟାକି ଆପଣ ଡାଇରେକ୍ଟ ଆମକୁ କଣ୍ଟାକ୍ଟ କରିପାରିବେ।
ପୁରା ଡିସକାଉଣ୍ଟ କଣ୍ଟାକ୍ଟ କରିବେ।
ଲେଟ୍ କରନ୍ତୁନି, ଘର ବହୁତ ଜଲ୍ଦି ଜଲ୍ଦି ହାତରୁ ପଳେଇବ, ବୁଝିପାରିଲେ? ଜଲ୍ଦି କଣ୍ଟାକ୍ଟ କରନ୍ତୁ।
ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ତ ଭିଡ଼ିଓଟା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବା ରହିଲୁ।
କମେଣ୍ଟ କରିବା ବି ବିଲକୁଲ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।